ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ଗ୍ରାମରେ ଢୋଲ ନିଶାନ ତାସାର ତାଳେ ତାଳେ ବିଭିନ୍ନ କଳା ସଂସ୍କୃତିକୁ ନେଇ ପାଳିତ ହୋଇଯାଇଛି ବଡ଼ମାଳ ଉତ୍ସବ।
ସମ୍ମାନିତ କରାଗଲା ବହୁତ ଛୁଆମାନଙ୍କୁ, ବହୁତ ଛୋଟ ଛୋଟ ଛୁଆମାନଙ୍କୁ ବି କରାହେଲା। ତାପରେ ଆମେ ବଡ଼ମାଲ ଉତ୍ସବଟା କରୁଛୁ, ଏଇଟା 5 ନମ୍ବର ଉତ୍ସବ। ତାର ଆଇଲା ବର୍ଷ ଯେନ୍ତା ଆର୍ ଟିକେ ଭଲସେ ହେବା, ସେଥିଲାଗି ଆହୁରି ବହୁତ ଚେଷ୍ଟା କରମୁ। ତାପରେ ସମସ୍ତେ, ମୁଇଁ ଏକଲା ସାହାଯ୍ୟ ନାଇଁ କରି, ସମସ୍ତେ ତିନିଟା ପଞ୍ଚାୟତର ଲୋକ ସାହାଯ୍ୟ କରୁଛନ୍ ଆମର ଉତ୍ସବ ଲାଗି। ସେଥିରେ ତାଙ୍କୁ ମୁଇଁ ଧନ୍ୟବାଦ ଦେଉଛି।
ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ଜୟ ଜଗନ୍ନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠାନର ସଭାପତି ଅଶୋକ ବାଘ ଓ ସମ୍ପାଦକ ଗୁପ୍ତେଶ୍ୱର ରଣାଙ୍କ ନେତୃତ୍ୱରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯୋଗ ଦେଇ ସମାଜରେ କିଭଳି ଭାଇଚାରା ସୃଷ୍ଟି ହେବା ସହିତ ବିଶେଷ କରି ଲୁଚି ଯାଉଥିବା ବିଭିନ୍ନ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ମୁଖ୍ୟ ଲକ୍ଷ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ବହୁତ ଅଛି। ଆମର ଏଇ ବଡ଼ମାଲ କାର୍ଯ୍ୟକ୍ରମ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜଏନ୍ କରିଛି। ଆମେ ଯେହେତୁ ଆମ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେଉଁ ଆମ ଭାଇମାନେ ଅଛନ୍, ଯେତିକି ଆମ କମିଟି ମେମ୍ବରମାନେ ଅଛନ୍, ବହୁତ ବଢ଼ିଆ ସେମାନେ ତୁଲେଇଛନ୍ ଏଇଟା। ଏଥିରେ ଆମ ସମସ୍ତଙ୍କର ହାତ ଅଛି। ଏଥିରେ ସମସ୍ତଙ୍କର ଆଶୀର୍ବାଦରୁ ଏଇ ଆମର ସୁକୁଦେବ କି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଅଛନ୍, ସେମାନେ ବଢ଼ିଆ ଭାବେ ସେମାନେ ଏଇଟା ନିର୍ବାହ କରିଛନ୍। ଆଉ ବହୁତ ଜାଗାରୁ, ଆମ ସୋନପୁରରୁ ଆସିଥିଲେ, ଆମ ସମ୍ବଲପୁରରୁ, ସବୁ ଜାଗାରୁ ଆସିକିରି କଣ୍ଟେଷ୍ଟ ମାନେ ପାର୍ଟିସିପେଟ୍ କରିଥିଲେ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସମାଜକୁ ସାହାଯ୍ୟ କରିଥିବା ସ୍ଥାନୀୟ ବ୍ୟକ୍ତିତ୍ୱଙ୍କୁ ଓ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ତେବେ ଏହି ଉତ୍ସବକୁ ଆଗକୁ କିଭଳି ମନଲୋଭା ସହିତ ଆହୁରି ସୁନ୍ଦର କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ଉପରେ ସ୍ଥାନୀୟ ସରପଞ୍ଚ ତୁଙ୍ଗଭଦ୍ରା ବିଶ୍ୱାଳ ଏବଂ ଜିଲ୍ଲା ପରିଷଦ ଶ୍ରାବଣୀ ଭୋଇ ଲୋକଙ୍କୁ ଉତ୍ସାହିତାର ସହିତ ବାର୍ତ୍ତା ପ୍ରଦାନ କରିଥିଲେ।
ପାରମ୍ପରିକ ସଂସ୍କୃତି, ଗୀତ, ନୃତ୍ୟ, ସଙ୍ଗୀତ ଲୋକମାନେ ଜାଣିବା ପାଇଁ ଏଇ ଉତ୍ସବଟା ପାଳନ କରାଯାଏ।
କ'ଣ?
ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, କଣ୍ଟେଷ୍ଟେଣ୍ଟ ମାନେ ଯେଉଁ
ହଁ।
ଆମର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଆସିଥିଲେ ବହୁ ଅଞ୍ଚଳରୁ, ବହୁତ ବଢ଼ିଆ କରିକିନା ଗଲେ, ବହୁତ ଝଲକ ଦେଖେଇଲେ, ଯାହାକି ଆମକୁ ବହୁତ ଆନନ୍ଦଦାୟକ।